ନମସ୍କାର, 150 ଗାଁ 150 ଖବରକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ବରଗଡ଼ ଜିଲ୍ଲା ଭେଡେନ ବ୍ଲକର ହାତୀପାଳି ଗାଁର ଯୁବ ସମାଜସେବୀ ରାକେଶ ହାତୀଙ୍କ ଉଦ୍ୟମରେ ସ୍ଥାନାନ୍ତରିତ ହେଲେ କର୍କଟ ରୋଗୀ। ସୋନପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକର ଚାନ୍ଦିଲି ଗାଁରେ ଜଣେ ମହିଳା କର୍କଟ ରୋଗରେ ପୀଡ଼ିତ ହୋଇ ଅର୍ଥାଭାବରୁ ଚିକିତ୍ସିତ ହୋଇପାରୁନଥିଲେ। ଯୁବ ସମାଜସେବୀ ରାକେଶ ହାତୀ ଏହି ଘଟଣା ଜାଣି ଟ୍ୱିଟର ମାଧ୍ୟମରେ ସୋନପୁର ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ। ପରେ ବିଳମ୍ବିତ ରାତିରେ ତାଙ୍କୁ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲକୁ ପଠାଇବାର ବ୍ୟବସ୍ଥା କରାଯାଇଥିଲା। ରାକେଶଙ୍କ ଏହି ମହତ୍ କାମକୁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକର ଗୌରନମୁଣ୍ଡା ଗାଁର ଗଣ୍ଡାପଡ଼ା ଲୋକଙ୍କୁ ଗାଁର ବାସନ୍ଦ ଘଟଣା ତୀବ୍ରତର ହେବାରେ ଲାଗିଛି। ଗତକାଲିଠାରୁ ଗୌରନମୁଣ୍ଡା ଗାଁର ଗଣ୍ଡାପଡ଼ାର ଲୋକେ ଗାଇସିଲେଟ ଥାନା ସମ୍ମୁଖରେ ଧାରଣା ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରି ଗାଁରୁ ବାସନ୍ଦ କରିଥିବା ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ଅନ୍ତର୍ଗତ ପଲସଦା ଗ୍ରାମର ପଞ୍ଚାୟତର ବିଜୁ ଜନତା ଦଳର କେତେକ ପ୍ରମୁଖ କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ପାଇକମାଲଠାରେ ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତଙ୍କ ଉପସ୍ଥିତିରେ ବିଜେପିରେ ଯୋଗ ଦେଇଛନ୍ତି। ବିଜୁ ଜନତା ଦଳର ବରିଷ୍ଠ କାର୍ଯ୍ୟକର୍ତ୍ତା ଭଗବାନ ଲୁହାର, ରାଜକୁମାର ତରିଆ ପ୍ରମୁଖ ବିଜେପିରେ ଯୋଗ ଦେଇଛନ୍ତି। ଏ ମିଶ୍ରଣ ପର୍ବରେ ବିଜେପି ଜିଲ୍ଲା ଉପସଭାପତି ସରୋଜ ସାମଲ, କୃଷକ ମୋର୍ଚ୍ଚା ଜିଲ୍ଲା ଉପସଭାପତି ଶ୍ରୀକାନ୍ତ ମିଶ୍ର ଉପସ୍ଥିତ ଥିଲେ। ରାସ୍ତା କାର୍ଯ୍ୟକୁ ଅଧାରୁ ବନ୍ଦ କଲେ ଗ୍ରାମବାସୀ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ନାଉଗାଁ ଡେରିକି ରାସ୍ତା କାର୍ଯ୍ୟ ଚାଲୁଥିବା ବେଳେ ରାସ୍ତା କାର୍ଯ୍ୟକୁ ଅଧାରୁ କାମ ବନ୍ଦ କରିଛନ୍ତି ବନ୍ଧମୁଣ୍ଡା ଗାଁ ଲୋକେ। ଏହି ରାସ୍ତା ଗ୍ରାମ୍ୟ ଉନ୍ନୟନ ଏବଂ ଗୃହ ନିର୍ମାଣ ବିଭାଗ ତରଫରୁ ରାସ୍ତାଟିକୁ କଂକ୍ରିଟ କାର୍ଯ୍ୟ କରାଯାଇଥିବା ବେଳେ ଏହାକୁ ଘୋର ବିରୋଧ କରିଛନ୍ତି ଗ୍ରାମବାସୀ। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ଏହି ରାସ୍ତା ଅଧିକ ଉଚ୍ଚା ହେଉଥିବାରୁ ଲୋକଙ୍କ ଘରେ ବର୍ଷା ପାଣି ପଶିଯିବାର ଆଶଙ୍କା ଦେଖାଦେଇଛି। ଏନେଇ ଉପଯୁକ୍ତ ବ୍ୟବସ୍ଥା କରିବା ପାଇଁ ଦାବି ହେଉଛି। ଏନେଇ କାର୍ଯ୍ୟକୁ ବନ୍ଦ କରିବା ସହିତ ରାସ୍ତା ଅବରୋଧ କରିଥିଲେ। ପ୍ରଥମେ ଜଳ ନିଷ୍କାସନ ବ୍ୟବସ୍ଥା କରାଯାଇ ରାସ୍ତା କାର୍ଯ୍ୟ କରାଯାଉ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି। ତୈଳ ଦର ବୃଦ୍ଧି ପ୍ରତିବାଦରେ ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶ କ୍ରମେ ଜଗତସିଂହପୁର ଜିଲ୍ଲା କଂଗ୍ରେସ କମିଟି ସହଯୋଗରେ ଏକ ବିଶାଳ ସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ନଗର କଂଗ୍ରେସ କମିଟି ସଭାପତି ଅଭୟ ମହାନ୍ତିଙ୍କ ନେତୃତ୍ୱରେ ସାଇକେଲ ଶୋଭାଯାତ୍ରା ହୋଇଥିଲା। ଏହି ଶୋଭାଯାତ୍ରାରେ କଂଗ୍ରେସ କର୍ମୀମାନେ ବର୍ଦ୍ଧିତ ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସର ଅହେତୁକ ମୂଲ୍ୟ ବୃଦ୍ଧିର ପ୍ରତ୍ୟାହାର ଦାବିରେ ନାରାବାଜି କରିଥିଲେ। ଏଥିସହିତ ପ୍ରଚାର ପତ୍ର ମାଧ୍ୟମରେ ଅତ୍ୟାବଶ୍ୟକ ସାମଗ୍ରୀର ମୂଲ୍ୟ ବୃଦ୍ଧି ବାବଦରେ ଜନସାଧାରଣଙ୍କୁ ଅବଗତ କରାଯାଇଥିଲା। ଏହି ସାଇକେଲ ଶୋଭାଯାତ୍ରାରେ ଜିଲ୍ଲା କଂଗ୍ରେସ କମିଟିର ସଭାପତି, ଯୁବ କଂଗ୍ରେସ ସଭାପତି ଏବଂ ବ୍ଲକ କଂଗ୍ରେସ କମିଟି ସଭାପତିଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ସାମିଲ ହୋଇଥିଲେ। ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକ ଅନ୍ତର୍ଗତ କୂଳ କଇଜଙ୍ଗା ଠାରେ ପାଣିଟାଙ୍କି ଏବଂ ପାନୀୟ ଜଳ ଯୋଜନା ପ୍ରକଳ୍ପ ଭିତ୍ତି ପ୍ରସ୍ତର ସ୍ଥାପନ ହୋଇଛି। ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ। ଏହି କାର୍ଯ୍ୟକ୍ରମରେ ବ୍ଲକ ବିଜେଡି ସଭାପତି ରବୀନ୍ଦ୍ର ରାଉଳ, ବ୍ଲକ ଅଧ୍ୟକ୍ଷ ପଦ୍ମନାଭ ଭୋଇ ପ୍ରମୁଖ ଉପସ୍ଥିତ ଥିଲେ। ଏହି ପ୍ରକଳ୍ପଟି ଦ୍ୱାରା 840ଟି ପରିବାର ଉପକୃତ ହେବେ। 9 ମାସ ଭିତରେ ପ୍ରକଳ୍ପଟି ସମ୍ପୂର୍ଣ୍ଣ କରାଯିବ ବୋଲି ସରକାରୀ ନିର୍ବାହୀ ଯନ୍ତ୍ରୀ କହିଛନ୍ତି। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର ରାଣୀଗଡ଼ିଆ ଗାଁର ଅସହାୟ ଖୁଲଣା ବାରିକଙ୍କୁ ସାହାଯ୍ୟ ଏବଂ ସହଯୋଗର ହାତ ବଢ଼ାଇଲା ସେବା ଫାଉଣ୍ଡେସନ। ଭଙ୍ଗା ଚାଳ ଘରେ ବିତୁଛି ଦୁଇ ପ୍ରାଣୀ କୁଟୁମ୍ବଙ୍କ ଜୀବନ। 2 ବର୍ଷ ହେବ ଘର ଛପର ହୋଇ ନଥିବାରୁ ବର୍ଷାରେ ଘର କାନ୍ଥ ଭାଙ୍ଗିଗଲାଣି। ସେବା ଫାଉଣ୍ଡେସନ ତରଫରୁ ଘର ଉପରେ ପକାଇବା ପାଇଁ ଗୋଟେ ନୂତନ ପଲିଥିନ୍, ଗୋଟେ ମାସ ପାଇଁ ରାସନ, ପିନ୍ଧିବା ପାଇଁ ବସ୍ତ୍ର ଏବଂ କିଛି ଆର୍ଥିକ ସହାୟତା ଦିଆଯାଇଥିଲା। ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବାକୁ ସେ ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଦେବପ୍ରସାଦ ବେହେରା, ଈଶ୍ୱର ବେହେରା, ମୁନା ସେନାପତି ପ୍ରମୁଖ ଉପସ୍ଥିତ ଥିଲେ। ଜଗତସିଂହପୁର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଆନୁକୂଲ୍ୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କନଫରେନ୍ସିଂ ହଲ୍ରେ ବିଶ୍ୱ ଜନସଂଖ୍ୟା ପକ୍ଷ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜୁଲାଇ 24ରୁ ଚାଲୁ ଜୁଲାଇ 24 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଜାରି ରହିବ। ଏହି ଜନସଂଖ୍ୟା ସ୍ଥିରତା ପକ୍ଷ ପାଳନ ବିଷୟରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜନସ୍ୱାସ୍ଥ୍ୟ ଅଧିକାରୀ, ଉପଜନସ୍ୱାସ୍ଥ୍ୟ ଅଧିକାରୀ, ଡିପିଏମ୍, ଡେପୁଟି ମ୍ୟାନେଜର, ବିଭାଗୀୟ କର୍ମଚାରୀ ଉପସ୍ଥିତ ଥିଲେ। ବରଗଡ଼ ଜିଲ୍ଲାରେ ସ୍ୱେଚ୍ଛାସେବୀ ସଂଗଠନ ଜନକଲ୍ୟାଣ ସେବା ଟ୍ରଷ୍ଟ ପକ୍ଷରୁ ଅତାବିରା ବ୍ଲକର ଝିଲିମିଣ୍ଡା ଗାଁର ଏକ ଅସହାୟ ପରିବାରକୁ 3 ମାସର ରାସନ ସାମଗ୍ରୀ ଯୋଗାଇ ଦିଆଯାଇଛି। ଝିଲିମିଣ୍ଡା ଗାଁରେ ଜଣେ ଅସହାୟ ବିଧବାଙ୍କ ଖବର ସୋସିଆଲ ମିଡିଆରେ ପ୍ରକାଶ ପାଇଥିଲା। ଖବର ପାଇ ଜନକଲ୍ୟାଣ ସେବା ଟ୍ରଷ୍ଟଙ୍କ ସଭାପତି ମୁକୁନ୍ଦ ଦାସ ଏବଂ ସଭ୍ୟା ଅନୁସୟା ଦେବତାଙ୍କ ସହ ଅନ୍ୟ କର୍ମକର୍ତ୍ତା ରାସନ ସାମଗ୍ରୀ ପ୍ରଦାନ କରି ସୁବିଧା ଅସୁବିଧା ବୁଝିଥିଲେ। ଶ୍ରମମନ୍ତ୍ରୀ ସୁଶାନ୍ତ ସିଂଙ୍କ ନିର୍ଦ୍ଦେଶ କ୍ରମେ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ବାଉଁଶବନାଠାରେ ହିତାଧିକାରୀମାନଙ୍କୁ ନିର୍ମାଣ ଶ୍ରମିକ କାର୍ଡ ପ୍ରଦାନ କରାଯାଇଛି। ଜିଲ୍ଲା ପରିଷଦର ସଭ୍ୟ ସୁବ୍ରତ ବେହେରା 21 ଜଣ ମହିଳା ଏବଂ ପୁରୁଷ ହିତାଧିକାରୀମାନଙ୍କୁ ନିର୍ମାଣ ଶ୍ରମିକ କାର୍ଡ ପ୍ରଦାନ କରିଛନ୍ତି।
ଏ କାର୍ଯ୍ୟକ୍ରମରେ ଜିଲ୍ଲା ଯୁବ ସାଧାରଣ ସମ୍ପାଦକ ସଚିଦା ଝାକର, ଅନ୍ୟାନ୍ୟ ଗ୍ରାମବାସୀ ବୃନ୍ଦ ଉପସ୍ଥିତ ଥିଲେ। ରାଜ୍ୟ ସରକାରଙ୍କର ଏହି ଜନହିତକର ଯୋଜନାରେ କିପରି ଅନ୍ତର୍ଭୁକ୍ତ ହୋଇ ଲାଭ ଉଠାଇ ପାରିବେ, ସେ ବିଷୟରେ ସୁବ୍ରତ ବେହେରା ଲୋକଙ୍କୁ ଅବଗତ କରାଇଥିଲେ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକର ସିମୋର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଓଡ଼ିଶା ମୋ ପରିବାର ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବିଧାୟକ ରାଜେନ୍ଦ୍ର ସାହୁ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଏହାକୁ ଉଦ୍ଘାଟନ କରିଥିଲେ। ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ବୃକ୍ଷରୋପଣ କରାଯାଇଥିଲା। ରାଜ୍ୟ ଯୁବ ବିଜେଡି ସାଧାରଣ ସମ୍ପାଦକ ଅବ୍ୟକ୍ତ ହରିହର ଖାଡଙ୍ଗା, ସରପଞ୍ଚ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଶିବିରରେ ମୋଟ 52 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବା ବେଳେ ବେଗୁନିଆ ଅଞ୍ଚଳରେ ବିଜେଡି କର୍ମୀମାନେ ସହଯୋଗ କରିଥିଲେ। ମାଲକାନଗିରି ଠାରେ ବଳଦ ଟଣା, ପାଞ୍ଚ ଧାଡ଼ିଆ, ବିବିଧ ମଞ୍ଜି ଏବଂ ସାର ବୁଣା ଯନ୍ତ୍ରର କ୍ଷେତ୍ର ପ୍ରଦର୍ଶନ ଆୟୋଜନ କରାଯାଇଥିଲା। ଏ ପଦ୍ଧତିରେ କିପରି ଚାଷ କରାଯିବ, ସେ ସମ୍ବନ୍ଧରେ ଏକ ଡେମୋ ମାଧ୍ୟମରେ ବିଭାଗୀୟ ଅଧିକାରୀ ଦେଖାଇଥିଲେ। ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକର ଜଣେ ମହିଳା ଦୀର୍ଘ 40 ଦିନ କରୋନା ସହିତ ଲଢ଼ି ସୁସ୍ଥ ହୋଇ ଫେରିଛନ୍ତି। ମା ସହିତ ଛୁଆ ମଧ୍ୟ ସୁସ୍ଥ ରହିଛି। ମାଲକାନଗିରି ଜିଲ୍ଲାରେ ଗତ କିଛି ଦିନ ପୂର୍ବେ ଆକରପଲ୍ଲୀ ଗାଁରେ ଛତିଶଗଡ଼ ପଶି ଆସି ରାସ୍ତା ନିର୍ମାଣ କରିଥିବା ଘଟଣା ସାମ୍ନାକୁ ଆସିଥିଲା। ଏହାପରେ ମାଲକାନଗିରି ତହସିଲଦାର ଛତିଶଗଡ଼କୁ ଲାଗି ଥିବା ଉପୁଣ୍ଡା, ତିଣ୍ଡିକି ଭଳି ଅନେକ ପଞ୍ଚାୟତର ଗ୍ରାମ ବୁଲି ସୀମାକୁ ଯାଞ୍ଚ କରିଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତରା ପଞ୍ଚାୟତରେ ରାସନ ସାମଗ୍ରୀ ବଣ୍ଟନ କଲେ ଆନନ୍ଦ ମାର୍ଗ ୟୁନିଭର୍ସାଲ ରିଲିଫ ଟିମ୍। 250ରୁ ଉର୍ଦ୍ଧ୍ୱ ଅସହାୟ ଗରିବ ଲୋକଙ୍କୁ ଡାଲି, ଚାଉଳ, ତେଲ, ଅଟା, ଆଳୁ, ପିଆଜ ଇତ୍ୟାଦି 15 ଦିନର ଅତ୍ୟାବଶ୍ୟକ ସାମଗ୍ରୀ ବଣ୍ଟନ କରିଛନ୍ତି। ସଂଘର ଭଦ୍ରକ ଜିଲ୍ଲା ସଂଯୋଜକ ଚନ୍ଦ୍ରଗୁପ୍ତ ଲେଙ୍କା, ଖଇରା ବ୍ଲକର ସଂଯୋଜକ ସନାତନ ବେହେରାଙ୍କ ସହିତ ସଦସ୍ୟମାନେ ସହଯୋଗ କରିଥିଲେ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଅଦ୍ୟ ବିବେକ ଭାରତୀ ସେବାଶ୍ରମର ସ୍ୱାମୀ ବିବେକାନନ୍ଦଙ୍କ 119ତମ ମହାସମାଧି ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସେବାଶ୍ରମର ମୁଖ୍ୟଙ୍କ ଉପସ୍ଥିତିରେ ଆଶ୍ରମରେ ରହୁଥିବା 50ରୁ ଉର୍ଦ୍ଧ୍ୱ ପିଲା ସ୍ୱାମୀ ବିବେକାନନ୍ଦଙ୍କ ପୂଜା ଅର୍ଚ୍ଚନା କରିବା ସହିତ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର କ୍ଷୀରକଣା ଗାଁର ଶିକ୍ଷକ ମାନସ ରଞ୍ଜନ ବାରିକଙ୍କ ପୁତ୍ର ତୁଷାର ବାରିକ ଜାମଝାଡ଼ି ଗାଁରେ ରହି 2 ଫୁଟର ରଥ ନିର୍ମାଣ କରିଛନ୍ତି। ବିଶେଷ କରି ଅଦରକାରୀ ଜିନିଷକୁ ସଂଗ୍ରହ କରି ରଙ୍ଗ ଦେଇ ରଥ ତିଆରି କରିଛନ୍ତି। ନୟାଗଡ଼ ଦଶପଲ୍ଲା ଡାକ୍ତରଖାନାରେ ଥିବା ଶବ ବ୍ୟବଚ୍ଛେଦ ଗୃହଟି ଅବ୍ୟବସ୍ଥା ଅବସ୍ଥାରେ ପଡ଼ି ରହିଛି। ବ୍ୟବଚ୍ଛେଦ ଗୃହକୁ ପକ୍କା ରାସ୍ତାଟିଏ ନଥିବାରୁ ଯାତାୟାତରେ ସମସ୍ୟା ଉପୁଜିଛି। ବ୍ୟବଚ୍ଛେଦ ଗୃହରେ ଝରକା କବାଟ ନଥିବା ବେଳେ ବିଦ୍ୟୁତ ବ୍ୟବସ୍ଥା ମଧ୍ୟ ନାହିଁ। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ବ୍ୟବଚ୍ଛେଦ ଗୃହରେ ମରାମତି କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଜଗତସିଂହପୁର ଜିଲ୍ଲା ବଜରଙ୍ଗ ଦଳର ସଂଯୋଜକ ବିନୋଦ ପଥାଳଙ୍କ ବିୟୋଗରେ ଏକ ମିନିଟ୍ର ନୀରବ ପ୍ରାର୍ଥନା କରାଯାଇଛି। କୁଜଙ୍ଗସ୍ଥିତ ବଜରଙ୍ଗବାଲି ମନ୍ଦିର ପରିସରରେ ବିନୋଦ ପଥାଳଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ 108 ଦୀପଦାନ ସହିତ ଏକ ନିରାମୟ ପ୍ରାର୍ଥନାର ଆୟୋଜନ କରାଯାଇଥିଲା। କୁଜଙ୍ଗ ବଜରଙ୍ଗ ଦଳର ଗୋସୁରକ୍ଷା ପ୍ରମୁଖ ମାନବ ପ୍ରେମୀ ନୀତିଶ କୁମାର ମାଧବ ଓଝା ପ୍ରମୁଖ ପ୍ରଭୁ ବଜରଙ୍ଗବାଲିଙ୍କ ନିକଟରେ ଦୀପଦାନ କରିବା ସହିତ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିଥିଲେ। ପାରାଦୀପର ମଧୁବନ ପୋଷ୍ଟ ଅଫିସ ପଛପାଖରେ ଥିବା ମୁଣ୍ଡା ବସ୍ତିରେ ସ୍ୱଚ୍ଛତା ସାମଗ୍ରୀ ବଣ୍ଟନ କରାଯାଇଛି। 130ରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ ସ୍ୱଚ୍ଛତା ସାମଗ୍ରୀ ବଣ୍ଟନ କରାଯାଇଛି। ପୂର୍ବତନ ପରିଷଦ ଚପଳା ସ୍ୱାଇଁ, ଆଶା ଏବଂ ଅଙ୍ଗନବାଡି କର୍ମୀ ଉପସ୍ଥିତ ରହି ସ୍ୱଚ୍ଛତା ଏବଂ କରୋନା ସମ୍ପର୍କରେ ସଚେତନତା କରାଇଥିଲେ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆହ୍ୱାନ କ୍ରମେ କମ୍ବାଇନ୍ସ ଦ୍ୱାରା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ଆଇଓସିଏଲ୍ର ପାଇପଲାଇନ୍ ବିଭାଗର ସହଯୋଗ ଥିଲା। ପାଇପଲାଇନ୍ ବିଭାଗର ଡିଜିଏମ୍ ଦେବଦତ୍ତ ମହାନ୍ତି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କେନ୍ଦୁଝର ଜିଲ୍ଲା ବଡ଼ବିଲ ବନାଞ୍ଚଳ ଅନ୍ତର୍ଗତ ଗୁଆଲି ସେକ୍ସନ ଗନ୍ଧଲପଦାରେ ହାତୀ ଆକ୍ରମଣରେ ମାଚୁ ମୁଣ୍ଡାଙ୍କର ମୃତ୍ୟୁ ଘଟିଥିଲା। ତେବେ ତାଙ୍କ ପରିବାର ଲୋକଙ୍କୁ କେନ୍ଦୁଝର ବନଖଣ୍ଡ ଅଧିକାରୀଙ୍କ ପକ୍ଷରୁ 40,000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି। ସ୍ଥାନୀୟ ସରପଞ୍ଚ ଏବଂ ଗୁଆଲି ବନପାଳଙ୍କ ଉପସ୍ଥିତିରେ ଏହି ସହାୟତା ରାଶି ମୃତକଙ୍କ ପରିବାରବର୍ଗଙ୍କୁ ପ୍ରଦାନ କରାଯାଇଛି। ଗତ 5 ତାରିଖରେ ଏକ ଦନ୍ତା ହାତୀ ଆକ୍ରମଣରେ ମୋଚୁ ମୁଣ୍ଡାଙ୍କର ମୃତ୍ୟୁ ହୋଇଥିଲା। କେନ୍ଦୁଝରରେ ସୋସିଆଲ ମିଡିଆ ପେଜ୍ରେ ଖାଲି ଜଣେ ଅଶ୍ଳୀଳ ଫଟୋ ଛାଡ଼ିବା ସହିତ ଅଶାଳୀନ ମନ୍ତବ୍ୟ ଦେଉଥିବା ଅଭିଯୋଗରେ ଜଣକୁ ଗିରଫ କରାଯାଇଛି। ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବଡ଼ବିଲ ଥାନା ପୋଲିସ। ଗିରଫ ଯୁବକ ଜଣକ ହେଉଛନ୍ତି କେନ୍ଦୁଝର ସଦର ଥାନା ଅନ୍ତର୍ଗତ ପର୍ଜନପୁରର ଧୀରେନ ମହାନ୍ତ। ପରିବାରରେ ଅବହେଳିତ ହେଉଥିବା ପ୍ରତିବାଦରେ ରାସ୍ତାରେ ଗଡ଼ିଲେ ବୃଦ୍ଧ। ଫଳରେ ପ୍ରାୟ ଏକ ଘଣ୍ଟା ଧରି ଯାନବାହନ ଚଳାଚଳ ଠପ୍ ହୋଇଯାଇଥିଲା। ଘଟଣା ଘଟିଛି ନୟାଗଡ଼ ଓଡ଼ଗାଁ ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖ ଓଡ଼ଗାଁ ନୟାଗଡ଼ ମୁଖ୍ୟ ରାସ୍ତାରେ। ବୃଦ୍ଧ ଜଣକ ହେଲେ ନୟାଗଡ଼ର ଓଡ଼ଗାଁ ବ୍ଲକର ଅଧ୍ୟକ୍ଷା ମମତା ବେହେରାଙ୍କ ଶ୍ୱଶୁର। ତାଙ୍କୁ ଏକୁଟିଆ ଗାଁରେ ଛାଡ଼ି ପୁଅ, ବୋହୂ ଏବଂ ସ୍ତ୍ରୀ ଓଡ଼ଗାଁ ବ୍ଲକ କ୍ୱାର୍ଟରରେ ରହୁଥିବା ବେଳେ ତାଙ୍କ କଥା କେହି ବୁଝୁନାହାନ୍ତି। ପୂର୍ବରୁ ସେ ଅବହେଳିତ ହୋଇ ଆସୁଥିବା ଅଭିଯୋଗ କରିଥିଲେ ମଧ୍ୟ ତାଙ୍କ କଥା କେହି ଶୁଣୁନଥିଲେ। ତେଣୁ ସେ ବାଧ୍ୟ ହୋଇ ରାଜରାସ୍ତାରେ ଶୋଇ ରହି ପ୍ରତିବାଦ କରିଛନ୍ତି। ଦୁଇଦିନିଆ ନୟାଗଡ଼ ଗସ୍ତରେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ଏହି ଅବସରରେ ସେ କଣ୍ଟିଲୋ ନୀଳମାଧବ କ୍ଷେତ୍ରର ସମୀକ୍ଷା କରିଛନ୍ତି।
କଣ୍ଟିଲର ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ ଏହି ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ସେଠାରେ ଜିଲ୍ଲାପାଳ, ମନ୍ଦିର ସେବାୟତ ଏବଂ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ନୟାଗଡ଼ର ଓଡ଼ଗାଁ ବ୍ଲକର ରୋହିବାଙ୍କ ପଞ୍ଚାୟତର ନରସିଂହ ପ୍ରସାଦ ହରିଜନ ସାହିରେ ଉତ୍କଟ ଆକାରର ଧାରଣ କରିଛି ପାନୀୟ ଜଳ ସମସ୍ୟା। ଗାଁରେ 14ଟି ପରିବାରର ଲୋକେ ଦୀର୍ଘ 3 ମାସ ଧରି ପାନୀୟ ଜଳ ପାଇଁ ଡହଳ ବିକଳ ହେଉଥିବା ଅଭିଯୋଗ କରିଛନ୍ତି। ଗାଁରେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ହୋଇନଥିବା ବେଳେ ସେଠାରେ ଥିବା ଗୋଟିଏ ମାତ୍ର ନଳକୂପ ଅଚଳ ହୋଇପଡ଼ିଛି। ଫଳରେ ଗାଁରେ ଏକ ପରିତ୍ୟକ୍ତ କୂଅରୁ ଲୋକମାନେ ପାଣି ବ୍ୟବହାର କରୁଛନ୍ତି। ଏଥିଯୋଗୁଁ ବିଭିନ୍ନ ସଂକ୍ରାମକ ରୋଗରେ ଆକ୍ରାନ୍ତ ହେଉଛନ୍ତି। ମାଲକାନଗିରି ଜିଲ୍ଲା ରୋଟାରୀ କ୍ଲବ ତରଫରୁ ପ୍ରସ୍ତାବିତ ଏୟାରଷ୍ଟ୍ରିପ୍ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ପରିସର ମଧ୍ୟରେ ବୃକ୍ଷରୋପଣ କରାଯିବା ସହିତ ବୈଠକ କରାଯାଇ ବୃକ୍ଷର ମହତ୍ତ୍ୱ ସମ୍ବନ୍ଧରେ ଆଲୋଚନା କରାଯାଇଥିଲା। ନୟାଗଡ଼ର ସଦର ଥାନା ପୋଲିସ ଜଣେ ଦୁର୍ଦ୍ଦାନ୍ତ ଅପରାଧୀକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ସଦର ଥାନାର ଗୋଳଗୋଳା ଗାଁର ରାମକୃଷ୍ଣ ନାୟକ। ଗତ 8 ତାରିଖରେ ରାମକୃଷ୍ଣ ନାୟକ ନିଶାସକ୍ତ ଅବସ୍ଥାରେ ବିଭିନ୍ନ ଲୋକଙ୍କୁ ମାରଣାସ୍ତ୍ର ଆକ୍ରମଣ କରିଥିଲା। ପରେ ଅଭିଯୁକ୍ତ ଫେରାର ହୋଇଯାଇଥିଲା। ଏନେଇ ନୟାଗଡ଼ ସଦର ଥାନା ଏବଂ ଟାଉନ ଥାନାରେ 3ଟି ମାମଲା ରୁଜୁ କରାଯାଇଥିଲା। ଖଣ୍ଡପଡ଼ା ଥାନା ଏବଂ ଫତେଗଡ଼ ଥାନାରେ ମଧ୍ୟ ଚଳିତ ବର୍ଷ 2ଟି ମାମଲା ରୁଜୁ କରାଯାଇଛି। ଘଟଣା ଦିନଠାରୁ ଫେରାର ଥିବା ରାମକୃଷ୍ଣ ନାୟକ ଗାଁକୁ ଆସିଥିବା ଖବର ପାଇ ପୋଲିସ ଚଢ଼ାଉ କରି ଗିରଫ କରିଛି। ମଦ ନିଶାରେ ରାତିରେ ଘରେ ପଶିବା ସହିତ ହାଙ୍ଗାମା ମହଙ୍ଗା ପଡ଼ିଲା। ଯୁବକଙ୍କୁ ବାନ୍ଧି ନିସ୍ତୁକ ପିଟିଲେ ଗ୍ରାମବାସୀ। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ଭୃଙ୍ଗରାଜପଶି ମୁଣ୍ଡା ସାହିରେ ଘଟଣା। ମୟୂରଭଞ୍ଜ ଜିଲ୍ଲା ଇନ୍ଦପୁର ଗ୍ରାମର କ୍ଷୀରୋଦ ନାୟକ ନିଶାସକ୍ତ ଅବସ୍ଥାରେ ଜନୈକ ମହିଳାଙ୍କ ଘରେ ପଶି ଯାଇଥିଲେ। ଚିତ୍କାର ଶୁଣି ଗ୍ରାମବାସୀ ଯୁବକଙ୍କୁ ଧରି ଛେଚିବା ସହିତ ବାନ୍ଧି ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରି ଅଟକ ରଖିଛି। କେନ୍ଦୁଝର ଜିଲ୍ଲା ଟିକିରା ଠାରେ ଥିବା ସାମ୍ବାଦିକ ରାମଚନ୍ଦ୍ର ବେହେରାଙ୍କ ବାସଭବନରୁ ଉଦ୍ଧାର ହେଲା ଏକ ବଡ଼ ସାପ। ଘର ଲୋକେ ସାପକୁ ଦେଖି ଭୟଭୀତ ହୋଇଥିଲେ। ଢେଙ୍କିଗଡ଼ଠାରେ ଥିବା ସାପ ଧରାଳି ନାଦିର ସାପଟିକୁ ଉଦ୍ଧାର କରିବା ସହିତ ସାପଟିକୁ ଅନ୍ୟତ୍ର ନେଇ ଛାଡ଼ି ଦେଇଛନ୍ତି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର କୋରକଦା ଗାଁର କନକ ଦୁର୍ଗାଙ୍କଠାରେ ଏକ ନୂତନ ହନୁମାନ ବିଗ୍ରହ ପ୍ରତିଷ୍ଠା ହୋଇଯାଇଛି। ପ୍ରଥମେ କଳସ ଶୋଭାଯାତ୍ରା ଏବଂ ଘଟ ପୂଜା ବୈଦିକ ରୀତିନୀତିରେ ଅନୁଷ୍ଠିତ ହୋଇଥିଲା। ତ୍ରିଲୋଚନ ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ଏହି ନୂତନ ମନ୍ଦିର ଏବଂ ବିଗ୍ରହ ପ୍ରତିଷ୍ଠା କରାଯାଇଥିଲା। ଏହି ଅବସରରେ କରୋନା କଟକଣା ପାଳନ କରି ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ନିରାଡମ୍ବର ଭାବରେ ଅନୁଷ୍ଠିତ ହୋଇଯାଇଛି। ସମୟ ବ୍ରେକ୍ର, ବ୍ରେକ୍ ପରେ ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଭଦ୍ରକ ଚରମ୍ପା ସ୍ଥିତ ଅଗ୍ରୱାଲା ପ୍ୟାଲେସ୍ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ସେବା ନିବୃତ୍ତ ବ୍ୟାଙ୍କ ଅଧିକାରୀ ପ୍ରଭାକର ଖୁଣ୍ଟିଆ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମନସ୍ମିତା ଖୁଣ୍ଟିଆ ଯୋଗ ଦେଇଥିଲେ। ଏହି ଶିବିରରେ 48 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। କରୋନା କଟକଣା ଅନୁଯାୟୀ ସମସ୍ତ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଅଧୀନ ସୋମପୁର କୁଚୁଳିଆଡ଼ିଆ ଅଞ୍ଚଳର ଏକ ଚିଙ୍ଗୁଡ଼ି ଫାର୍ମରୁ ଚିଙ୍ଗୁଡ଼ି ଖାଦ୍ୟ ପ୍ୟାକେଟ୍ ଚୋରି ଅଭିଯୋଗ। 2 ଜଣଙ୍କୁ କାବୁ କଲେ ଫାର୍ମରେ କାର୍ଯ୍ୟରତ କର୍ମଚାରୀ। ଚିଙ୍ଗୁଡ଼ି ଫାର୍ମର ମାଲିକଙ୍କ ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରାଯାଇଛି। ଥାନା ଅଧିକାରୀ ଅଭିଯୋଗକାରୀଙ୍କୁ ଥାନାକୁ ଡକାଇ ଓଲଟା କେସ୍ କମ୍ପ୍ରମାଇଜ କରିବା ପାଇଁ ଚାପ ପକାଇଥିବା ଅଭିଯୋଗ ହୋଇଛି। ତେବେ ଅଭିଯୋଗକାରୀ ଏବଂ ଅନ୍ୟ ଚିଙ୍ଗୁଡ଼ି ଫାର୍ମ ମାଲିକ ନ୍ୟାୟ ପାଇଁ ଏସ୍ଡିପିଓଙ୍କ ନିକଟର ଦ୍ୱାରସ୍ଥ ହେବା ସହିତ ନ୍ୟାୟ ଭିକ୍ଷା କରିଛନ୍ତି। ଭଦ୍ରକ ଜିଲ୍ଲା ବରପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଶ୍ୱ ଜନସଂଖ୍ୟା ଦିବସ ପାଳିତ ହୋଇଯାଇଛି। ପ୍ରତ୍ୟେକ ବର୍ଷ ଜୁଲାଇ ମାସ 11 ତାରିଖରେ ବିଶ୍ୱ ଜନସଂଖ୍ୟା ଦିବସ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାର ସ୍ୱାସ୍ଥ୍ୟ ଅଧିକାରୀ ଉପସ୍ଥିତ ରହି ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ତେବେ 27 ଜୁନରୁ 10 ଜୁଲାଇ ଯାଏଁ ସଚେତନତା କରାଯିବ। ସଚେତନତା ଗାଡ଼ି ଗାଁ ଗାଁ ବୁଲି ଜନସଂଖ୍ୟା ବୃଦ୍ଧି ଏବଂ ଅପକାରିତା ଓ ଜନସଂଖ୍ୟା ବୃଦ୍ଧିକୁ ବନ୍ଦ କରିବା ନେଇ ସଚେତନତା ପ୍ରଦାନ କରିବେ। ଏନେଇ ଅତିରିକ୍ତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଶିବାଶିଷ ମହାରଣା ଏନେଇ ସୂଚନା ଦେଇଛନ୍ତି। ଯାଜପୁର ବିଞ୍ଝାରପୁର ବ୍ଲକର ବାଛଳ ପଞ୍ଚାୟତର ସୁଭାଷ ଚନ୍ଦ୍ର ଜେନାଙ୍କ ଭିନ୍ନକ୍ଷମ ପୁଅ ସୁବ୍ରତ ଜନ୍ମରୁ ଦିବ୍ୟାଙ୍ଗ। ସୁବ୍ରତଙ୍କ ପାଖରେ ପହଞ୍ଚି ପାରିନି ସରକାରୀ ଯୋଜନା। କେବଳ ମାନସିକ ଭତ୍ତା ମିଳୁଛି, ସେପରି କେବଳ ମାସିକ ଭତ୍ତା ମିଳୁଛି। ସେହିପରି ସୁବ୍ରତଙ୍କ ପରିବାର ମୁଣ୍ଡ ଗୁଞ୍ଜିବାକୁ ଭଲ ଘରଟିଏ ମଧ୍ୟ ତାଙ୍କର ନାହିଁ। ବାରମ୍ବାର ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିବା ଫଳରେ ମଧ୍ୟ କୌଣସି ସୁଫଳ ମିଳୁନି। ଏରସମା ବ୍ଲକର ଜପା ପଞ୍ଚାୟତର ବରିଷ୍ଠ ବିଜେପି ନେତା ନୃସିଂହ ସାହୁ କେନ୍ଦ୍ରମନ୍ତ୍ରୀଙ୍କୁ ଦିଲ୍ଲୀ ସ୍ଥିତ ବାସଭବନରେ ସମ୍ବର୍ଦ୍ଧିତ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶ୍ୱେଶ୍ୱର ଟୁଡୁ, ଅଶ୍ୱିନୀ ବୈଷ୍ଣବଙ୍କୁ ତାଙ୍କର ଦିଲ୍ଲୀ ସ୍ଥିତ ବାସଭବନରେ ଭେଟି ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରିଛନ୍ତି। ସୁବର୍ଣ୍ଣପୁର ସଦର ମହକୁମାର କୋଭିଡ-19 ସମ୍ମୁଖ ଯୋଦ୍ଧାମାନଙ୍କୁ କ୍ରେଡିଟ୍ ଆକ୍ସେସ୍ ଗ୍ରାମୀଣ ସଂସ୍ଥା ପକ୍ଷରୁ ସୁରକ୍ଷା ସାମଗ୍ରୀ ବିତରଣ କରାଯାଇଛି। ସଂସ୍ଥାର ସତ୍ୟନାରାୟଣ ପଟ୍ଟନାୟକଙ୍କ ନେତୃତ୍ୱରେ ସୁବର୍ଣ୍ଣପୁର ପୋଲିସ କାର୍ଯ୍ୟରତ ସାମ୍ବାଦିକଙ୍କୁ ମାସ୍କ, ସାନିଟାଇଜର ପରି ସୁରକ୍ଷା ସାମଗ୍ରୀ ସବୁ ବଣ୍ଟନ କରାଯାଇଛି। ଏହି ବିତରଣ କାର୍ଯ୍ୟକ୍ରମରେ ସଂସ୍ଥାର ନରସିଂହ ସାହୁ ଏବଂ ବିଜୟ ନାୟକ ପ୍ରମୁଖ ସହଯୋଗ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ନାଇକେନପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ପରିବାର ନିୟୋଜନ ସଚେତନତା ରଥର ଶୁଭାରମ୍ଭ କରାଯାଇଛି।
ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ପୂଜାଶ୍ରୀ ମିଶ୍ର ସବୁଜ ପତାକା ଦେଖାଇ ଏହି ରଥର ଶୁଭାରମ୍ଭ କରିଥିଲେ। ଏହି ରଥ ଆଗାମୀ 15 ଦିନ ଯାଏଁ ନାଇକେନପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନସ୍ଥ ବିଭିନ୍ନ ଗ୍ରାମାଞ୍ଚଳରେ ବୁଲି ଲୋକଙ୍କୁ ପରିବାର ନିୟୋଜନ ଉପରେ ସଚେତନତା କରାଇବ। ଦେଶର ଜନସଂଖ୍ୟା ବୃଦ୍ଧିର ସ୍ଥିରତା ଆଣିବା ପାଇଁ ଜୁଲାଇ 11 ତାରିଖରୁ ଜୁଲାଇ 24 ତାରିଖ ଯାଏଁ ସ୍ଥିରତା ପକ୍ଷ ପାଳନ କରାଯାଉଛି। ସ୍ଥିରତା ପକ୍ଷରେ ଉପଯୁକ୍ତ ହିତାଧିକାରୀଙ୍କୁ ପରିବାର ନିୟୋଜନ ସେବା ପ୍ରଦାନ କରାଯିବାର ଯୋଜନା ରହିଛି। ଝାରସୁଗୁଡ଼ା ଜିଲ୍ଲା ଇବ୍ ନଦୀ ବରଘାଟ ବ୍ରିଜ ରାସ୍ତା ସଂକୀର୍ଣ୍ଣ ଥିବାରୁ ଅନେକ ସମୟରେ ସୃଷ୍ଟି ହେଉଛି ଟ୍ରାଫିକ୍ ସମସ୍ୟା, ଫଳରେ ଯାତାୟାତରେ ଉପୁଜୁଛି ସମସ୍ୟା। ତହସିଲଦାରଙ୍କ ବିରୋଧରେ ଆସିଲା ସାଂଘାତିକ ଅଭିଯୋଗ। ବଟି ମାଗିବା ଭଳି ଅଭିଯୋଗ ଆଣିଛନ୍ତି ପଥର କ୍ୱାରି ମାଲିକ। ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକର ଲହୁଣୀଧରାଠାରେ ଥିବା ଏକ ପଥର କ୍ୱାରି ମାଲିକ ଅଜୟ ସାହୁଙ୍କଠାରୁ ଝାରବନ୍ଧ ତହସିଲଦାର ସୀମା ସବିତା କୁଲୁ ଟଙ୍କା ବଟି ମାଗିବା ନେଇ ଅଭିଯୋଗ କରିଛନ୍ତି। ସେପରି ଛତିଶଗଡ଼ ରାଜ୍ୟ ରାୟପୁର ଜଙ୍ଗଲର ସଫାରି ବୁଲିବା ପାଇଁ ଝାରବନ୍ଧ ତହସିଲଦାରଙ୍କ ସମେତ କାର୍ଯ୍ୟାଳୟ ସମସ୍ତ କର୍ମଚାରୀଙ୍କୁ ନେବା ପାଇଁ ବାଧ୍ୟ କରିଥିଲେ। ଛତିଶଗଡ଼ ରାଜ୍ୟର ମୌଜ କରୁଥିବା ଫଟୋ ସହିତ ହୋଟେଲ ବିଲ୍ ଦେଖାଇବା ସହ 18,000 ଟଙ୍କାର ଚଷମା କିଣି ଦେଇଥିବା ସାମ୍ବାଦିକମାନଙ୍କୁ ଦେଖାଇଛନ୍ତି। କାମାକ୍ଷାନଗର ପୂର୍ବାଞ୍ଚଳ ଏବଂ ପଶ୍ଚିମାଞ୍ଚଳ ବନ ବିଭାଗ ତରଫରୁ 72ତମ ବନ ମହୋତ୍ସବ ସପ୍ତାହ ପାଳନ କରାଯାଇଛି। ଏ ଅବସରରେ ପ୍ରଥମେ ଜିରିଡ଼ାମାଳିଠାରେ ଏବଂ ପରେ ସୋଗରଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ପଲସା ପଞ୍ଚାୟତର ମହିଳାମାନେ ଗ୍ରାମର ସ୍ୱାମୀ ବିବେକାନନ୍ଦ ସାମାଜିକ ସେବା ସଂସ୍ଥାନର ପ୍ରତିଷ୍ଠାତା ସତ୍ୟବ୍ରତ ନାରାୟଣ ବେହେରାଙ୍କ ତରଫରୁ ଜନ ସଚେତନତା ଏବଂ ସହାୟତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ କରୋନା ମହାମାରୀର ସମ୍ପୂର୍ଣ୍ଣ ସଚେତନତା ସହିତ ଆତ୍ମନିର୍ଭରଶୀଳ ହୋଇ ସ୍ୱଦେଶୀ ଶୈଳୀରେ ବଞ୍ଚିବା, ସ୍ୱଚ୍ଛତା ସହିତ ପାଇଖାନା ବ୍ୟବହାର ଇତ୍ୟାଦି ବିଷୟରେ ସମ୍ପୂର୍ଣ୍ଣ ସଚେତନତା ଏବଂ ଆଲୋଚନା କରାଯାଇଥିଲା। ପାହାଡ଼ ଖୋଲ ଭିତରେ ପଡ଼ି ରହିଛି ଗଳିତ ମୃତଦେହ। ହାତଗୋଡ଼ ବନ୍ଧା ଅବସ୍ଥାରେ ମୃତଦେହଟି ଉଦ୍ଧାର କରାଯାଇଛି। ଗତକାଲି ସନ୍ଧ୍ୟା ସମୟରେ ମୃତଦେହ ହାତଗୋଡ଼ ବନ୍ଧା ଅବସ୍ଥାରେ ପଡ଼ିଥିବା ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକେ। ପୋଲିସକୁ ଖବର ଦେବା ପରେ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିଛି। ମୃତକଙ୍କ ପରିଚୟ ମିଳିପାରିନାହିଁ। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଜମି ବିବାଦକୁ ନେଇ ଘଟିଛି ଗୋଷ୍ଠୀ ସଂଘର୍ଷ। ଏଥିରେ 2 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 7 ଜଣ ଆହତ। ଗତକାଲି ରାତି 10ଟା ପରେ ଜମି ବିବାଦକୁ ନେଇ ପ୍ରଥମେ ଗ୍ରାମରେ ଦୁଇଟି ପରିବାର ମଧ୍ୟରେ ବଚସା ହୋଇଥିଲା। ପରେ ଏହି ଗୋଷ୍ଠୀ ସଂଘର୍ଷରେ ରୂପ ନେଇଥିଲା। ଉଭୟ ପକ୍ଷ ପରସ୍ପରକୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏଥିରେ ଉଭୟ ଗୋଷ୍ଠୀର ଜଣେ ଲେଖାଏଁ ଲୋକଙ୍କର ମୃତ୍ୟୁ ହୋଇଛି। ମୃତକ ଦ୍ୱୟ ହେଲେ ସହଦେବ ଜାନି ଓ ଧନପତି ଜାନି। କେନ୍ଦୁଝର ସଦର ଥାନା ଅନ୍ତର୍ଗତ 20 ନମ୍ବର ଜାତୀୟ ରାଜପଥର ଟାଙ୍ଗରାଣୀ ମିସବାହ ଇଂଲିଶ ମିଡିୟମ ସ୍କୁଲ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ କାର ଗଛରେ ପିଟି ହେବା ଯୋଗୁଁ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର। ଗୁରୁତର ଜଣକ ହେଲେ ସେହି ଗାଁର କୁନ୍ଦନ କୁମାର ସାହୁ। ନବରଙ୍ଗପୁର ସହରର ଇଚ୍ଛାବତୀ ଗୁଡ଼ାର ଗୁପ୍ତେଶ୍ୱର ମିଶ୍ରଙ୍କ ଘର ହଠାତ୍ ଭୁଶୁଡ଼ି ଯିବା ଫଳରେ ପାଖରେ ଥିବା କାର ବିଶେଷ କ୍ଷତି ହୋଇଥିବା ଜଣାପଡ଼ିଛି। ପରିବାର ଲୋକଙ୍କ କୌଣସି କ୍ଷୟକ୍ଷତି ହୋଇନଥିବା ବେଳେ ଘରର ବାକି ଅଂଶ ଏବେ ବି ବିପଦସଂକୁଳ ଅବସ୍ଥାରେ। ରାଉରକେଲା ସ୍ଥିତ ଜୟପ୍ରକାଶ ହସ୍ପିଟାଲରେ ଆରମ୍ଭ ହେଲା ହୃଦୟ ମିତ୍ର କାର୍ଯ୍ୟକ୍ରମ। ଜୟପ୍ରକାଶ ହସ୍ପିଟାଲ ନିଜର ସାମାଜିକ ଦାୟିତ୍ୱବୋଧ ଆଧାରରେ ଆରମ୍ଭ କରିଛି ଏହି କାର୍ଯ୍ୟକ୍ରମ। ଆସନ୍ତା ଅଗଷ୍ଟ ମାସ 10 ତାରିଖରୁ ପ୍ରତି ସପ୍ତାହରେ ଜଣକୁ କରି ବର୍ଷକୁ ମୋଟ 52 ଜଣଙ୍କୁ ଏହି ସେବା ମାଗଣାରେ ମିଳିବ ବୋଲି ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି। ଜିଲ୍ଲାରେ ହୃଦରୋଗର ଅସ୍ତ୍ରୋପଚାର ନେଇ ଅନ୍ୟ କୌଣସି ସୁବିଧା ନଥିବା ବେଳେ ଜୟପ୍ରକାଶ ହସ୍ପିଟାଲର ଏହି ପ୍ରୟାସ ଅନେକ ଲୋକଙ୍କ ପାଇଁ ସୁବିଧା ପ୍ରଦାନ କରିବ ବୋଲି ସେ କହିଛନ୍ତି। କେନ୍ଦୁଝର ଜିଲ୍ଲା ଟାଉନ ଥାନା ହୁଡ଼କୋ କଲୋନୀ ନିକଟରେ ଥିବା ପଳାସ ଗଛରେ ଜଣେ ଯୁବକଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହ ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଟାଉନ ପୋଲିସର ତଦନ୍ତ ଆରମ୍ଭ। ମୃତକ ଯୁବକଙ୍କ ପରିଚୟ ମିଳିପାରିନି। ଯାଜପୁର ଜିଲ୍ଲା ବ୍ୟାସନଗର ପୌରାଞ୍ଚଳର ଗାନ୍ଧୀ କୁଷ୍ଠାଶ୍ରମ ବସ୍ତିରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଂଗଠନ କର୍ମକର୍ତ୍ତାମାନେ ବସ୍ତିରେ ପହଞ୍ଚି ଖାଲି ଥିବା ସ୍ଥାନରେ ବିଭିନ୍ନ ଫଳ ଗଛ ଚାରା ରୋପଣ କରିଥିଲେ। ଏଥିସହିତ ଏଠାରେ ବାସ କରୁଥିବା ପ୍ରତ୍ୟେକ ପରିବାରକୁ ଗୋଟିଏ ଲେଖାଏଁ ଗଛ ଚାରା ଏବଂ ମିଷ୍ଟାନ୍ନ ପ୍ରଦାନ କରାଯାଇଥିଲା। ବର୍ତ୍ତମାନ ସମୟରେ ପରିବେଶ ସୁରକ୍ଷା ଏବଂ ଜଳବାୟୁ ସନ୍ତୁଳନ ଦିଗରେ ବ୍ୟାପକ ବୃକ୍ଷରୋପଣ କରାଯିବାର ଆବଶ୍ୟକତା ରହିଛି। ତେଣୁ ସଂଗଠନ ପକ୍ଷରୁ ବିଭିନ୍ନ ଅଞ୍ଚଳରେ ବ୍ୟାପକ ବୃକ୍ଷରୋପଣ କରାଯିବାର ଲକ୍ଷ୍ୟ ନେଇ ସଂଗଠନର କର୍ମକର୍ତ୍ତା ଏଭଳି ସହଯୋଗ କରିଛନ୍ତି। ଯାଜପୁର ସଦର ଥାନା ଭୁବନେଶ୍ୱର ପୁର ପଞ୍ଚାୟତର କଲସଡ଼ିଡିହ ଗାଁରେ ଅଘଟଣ। ଗାଁର କୁଳମଣି ରାୟ ନିଜ ବେକ କାଟି ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଗତ କିଛି ଦିନ ଧରି କୁଳମଣିଙ୍କ ମାନସିକ ଅବସ୍ଥା ଠିକ୍ ନଥିଲା। ସକାଳୁ ତାଙ୍କର ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କର ଯମୁନା ନଦୀ କୂଳରୁ ତାଙ୍କୁ ଉଦ୍ଧାର କରାଯାଇଥିଲା। ତାଙ୍କୁ ପ୍ରଥମେ ଯାଜପୁର ମୁଖ୍ୟ ଡାକ୍ତରଖାନା ଏବଂ ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଯାଜପୁର ଜିଲ୍ଲା ବିଚାରପୁର ଥାନା ରଣପୁର ପଞ୍ଚାୟତରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ଏଥିରେ 10ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଆହତ ହୋଇଥିବା ଜଣାପଡ଼ିଛି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର କୟାଁ ପଞ୍ଚାୟତର ଏନ୍ଏଚ୍ ମୁଖ୍ୟ ରାସ୍ତାର ଇଚ୍ଛାପୁର ପର୍ଯ୍ୟନ୍ତ ଯାଇଥିବା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ରାସ୍ତାଟି ଏବେ ଯାତାୟାତ ଲାଗି ସମ୍ପୂର୍ଣ୍ଣ ଅନୁପଯୋଗୀ ହୋଇପଡ଼ିଛି।
ଏ ରାସ୍ତାରୁ ଅନେକ ସ୍ଥାନରେ ପିଚୁ ଉଠି ଯାଇଥିବା ବେଳେ ରାସ୍ତାଟି ଏବେ ଖାଲଖମାରେ ଭର୍ତ୍ତି। ଫଳରେ ପୋଲ ଉପରେ କୌଣସି ଗାଡ଼ି ଯାତାୟାତ କରିପାରୁନି। ତେଣୁ ଏନେଇ ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। କରୋନା ଟିକା ଅଭାବ କାରଣରୁ ଯାଜପୁର ଜିଲ୍ଲାରେ ସମ୍ପୂର୍ଣ୍ଣ ବନ୍ଦ ରହିଛି ଟିକାକରଣ। ଫଳରେ ଟିକା ନେବାକୁ ଅନେକ ଲୋକ ଅପେକ୍ଷା କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ ମୋଟ 4,21,010 ଡୋଜ୍ ଟିକା ଦିଆଯାଇଛି। ସେଥିମଧ୍ୟରୁ 3,29,044 ପ୍ରଥମ ଡୋଜ୍ ଭାବରେ ଦିଆଯାଇଥିବା ବେଳେ 91,966 ସେକେଣ୍ଡ ଡୋଜ୍ ଭାବରେ ଦିଆଯାଇଛି। ଏହି ଜିଲ୍ଲାରେ କରୋନା ଟିକାର ଅଭାବ ରହିଥିବାରୁ ଟିକା ଆସିବା ପରେ ଦ୍ୱିତୀୟ ଡୋଜ୍କୁ ପ୍ରାଥମିକତା ଦିଆଯିବ ବୋଲି ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ସୂଚନା ଦେଇଛନ୍ତି। ବିଶ୍ୱ ଜନସଂଖ୍ୟା ଦିବସ ପାଳିତ ହୋଇଯାଇଛି। ଅବସରରେ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏକ ଜନସଂଖ୍ୟା ନିୟନ୍ତ୍ରଣ ସଚେତନତା ରଥର ଶୁଭ ଉଦ୍ଘାଟନ କରାଯାଇଛି। ଏହି ରଥକୁ ଭାରପ୍ରାପ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସନ୍ଧ୍ୟାରାଣୀ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ଜନସଂଖ୍ୟା ବୃଦ୍ଧି ଦ୍ୱାରା ହେଉଥିବା ସମସ୍ୟାର ସମ୍ବନ୍ଧରେ ଆଲୋଚନା କରାଯାଇଥିଲା। କେନ୍ଦୁଝର ଜିଲ୍ଲା ଘଟଗାଁ ଅଞ୍ଚଳରେ ପୁଣି ସକ୍ରିୟ ହୋଇ ଉଠିଛନ୍ତି ଗୋରୁଚୋର। ରାସ୍ତାରେ ବୁଲୁଥିବା ଗୋରୁଗାଈଙ୍କୁ ନିଛାଟିଆ ସ୍ଥାନରୁ ଚୋରି କରୁଛନ୍ତି। ଏହା ଗୋଚାଲାଣକୁ ରୋକିବା ଏବଂ ଗୋମାତା ରକ୍ଷା ପାଇଁ ବିଜେପି ପକ୍ଷରୁ ଏକ ଶୋଭାଯାତ୍ରା କରାଯାଇ ଘଟଗାଁ ଏସ୍ଡିପିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଯାଜପୁର ରଥଯାତ୍ରା, ଜୟପୁରରେ ରଥଯାତ୍ରା ପାଳନ ନେଇ ପ୍ରଶାସନର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କୋଭିଡ ଗାଇଡଲାଇନ ଅନୁଯାୟୀ ବିନା ଭକ୍ତରେ ହେବ ରଥଯାତ୍ରା। ମନ୍ଦିର ପରିସର ରଥଯାତ୍ରାର ହେରା ପଞ୍ଚମୀ, ସୁନାବେଶ ଏବଂ ବାହୁଡ଼ା ଯାତ୍ରା ସମାପନ ହେବ। ଜୟପୁର ସଦର ପୋଲିସ ଏକ ଡକାୟତି ମାମଲାର ପର୍ଦ୍ଦାଫାଶ କରିଛି। ଘଟଣାରେ 5 ଜଣ ଗିରଫ। ଜୟପୁର ସହରର କ୍ଷୀରୋଦ ଚନ୍ଦ୍ର ପଟେଲଙ୍କୁ କେତେକ ଦୁର୍ବୃତ୍ତ ଆକ୍ରମଣ କରିଥିଲେ। ତାଙ୍କଠାରୁ ମୋବାଇଲ ଏବଂ 10,000 ଟଙ୍କା ଲୁଟି ନେଇଛନ୍ତି। ଏନେଇ ସେ ଜୟପୁର ସଦର ଥାନାରେ ଅଭିଯୋଗ କରିଥିଲେ। ପୋଲିସର ତଦନ୍ତ ଜାରି। କୋରାପୁଟ ଜିଲ୍ଲା କୋଟିଆଠାରେ ଓଡ଼ିଶା ମୋ ପରିବାର ପକ୍ଷରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଜରିଆରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ପଟାଙ୍ଗୀ ବିଧାୟକ ତଥା ଓଡ଼ିଶା ମୋ ପରିବାରର ଆବାହକ ପ୍ରଫୁଲ୍ଲ ପାଙ୍ଗୀଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିଲା ଏହି ଶିବିର। ଏଥିରେ କୋଟିଆ ସମେତ ଆଖପାଖ ଅଞ୍ଚଳରୁ ସ୍ୱେଚ୍ଛାସେବୀମାନେ ରକ୍ତଦାନ କରିଥିଲେ। ଜଗତସିଂହପୁର ସଦର ପୋଲିସ ପକ୍ଷରୁ ସ୍ଥାନୀୟ ଡିହସାହି ବଜାର ହାଟ ଭିତରେ ଚଢ଼ାଉ କରାଯାଇଛି। ବିପୁଳ ପରିମାଣରେ ମଦ ଜବତ ହୋଇଛି। ସୂଚନା ମୁତାବକ ଡିହସାହି ବଜାର ନିକଟରେ ଥିବା ହାଟ ଭିତରେ ଚୋରାମଦ କାରବାର ହେଉଥିବା ବିଷୟରେ ପୋଲିସକୁ ସୂଚନା ମିଳିଥିଲା। ଚଢ଼ାଉ କରି ଜଣଙ୍କୁ ଗିରଫ କରିଛି। ସ୍ଥାନୀୟ ଅଞ୍ଚଳରେ ଚିକେନ ସ୍ୱାଇଁଙ୍କୁ ପୋଲିସ ଗିରଫ କରିଛି। ତାଙ୍କୁ ନିକଟରୁ ବିପୁଳ ପରିମାଣରେ ମଦ ସହିତ ନଗଦ 3244 ଟଙ୍କା ଜବତ କରିଛି ପୋଲିସ। ସମୟ ବୁଲେଟିନ୍କୁ ଏଠି ରଖିବା। ନମସ୍କାର।